ନମସ୍କାର। ଆଜି ପୁଣି ଆଉ ଟିକେ ଗୋଟେ ଛୋଟିଆ ଚିନ୍ତାର ବିଷୟକୁ ଆପଣଙ୍କୁ ମୁଁ ନେଇଯାଉଛି। ମନ ଭଲ ଲାଗିଲାନି, ଭାବିଲି ଆପଣମାନଙ୍କୁ ଏ ଜିନିଷଟା ସେୟାର କରି ଜଣେଇବି ବୋଲି। ଆମ ମାତୃଭାଷା ଯାହା ହଉ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଆସିଥିବାରୁ ବଞ୍ଚିଯାଇଛି। ଆମ ଓଡ଼ିଶାରେ ବି ବହୁତ ମାତୃଭାଷା ମରି ମରି ଯାଉଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ଭାରତରେ 19,500 ପ୍ରକାରର ମାତୃଭାଷା ଅଛି ଏବଂ ବିଗତ 60 ବର୍ଷରେ 250 ମାତୃଭାଷା ମରିଯାଇଛି। ଏବଂ ପ୍ରତ୍ୟେକ ବର୍ଷ ମିନିମମ୍ 4ଟି ଭାଷା ମରୁଛି। ମରିବାର ଅର୍ଥ ଏଇଆ ଯେ ଆଉ କହିବା ପାଇଁ ଲୋକ କେହି ନାହାନ୍ତି। ଏମିତିକି 121ଟି ଭାଷା ଅଛି, ଯେଉଁ ଭାଷାରେ ପାଖାପାଖି 10,000ରୁ ଅଧିକ ଲୋକ କଥାବାର୍ତ୍ତା କରୁଛନ୍ତି। ଏବଂ ବର୍ତ୍ତମାନ 42ଟି ଭାଷା ଏମିତି ବି ଅଛି ଯେଉଁଟା ଆଜି ନାହିଁ କାଲି ଶେଷ ହେଇଯିବ। ସେକେଣ୍ଡ ଷ୍ଟେପକୁ ଆହୁରି 197ଟି ଭାଷା ଆଇଡେଣ୍ଟିଫାଏ କରାହେଇଛି। ସବୁଗୁଡ଼ାକର ତ ନାଁ ନେବା ଏଠି ସମ୍ଭବ ହେଉନି। ଗୁଡ଼ାଏ ଆମର ଯେଉଁ ଭାଷାଭିତ୍ତିକ ପ୍ରଦେଶର ସୃଷ୍ଟି ହେଲା ପରେ ମୁଖ୍ୟ ଭାଷାକୁ ସବୁ ଲୋକ ଚାଲି ଆସିଲେ। ତାର ଅର୍ଥ ହେଲା ଯେଉଁ ଭାଷାରେ ପଢ଼ିଲେ ଚାକିରି ବାକିରି ବା ଇଣ୍ଟରଭ୍ୟୁ ଏସବୁ ଜିନିଷରେ ଟିକେ ସୁବିଧା ହେବ, ସେମାନେ ସେ ଭାଷାକୁ ଚାଲି ଆସିଲେ। ଆପଣ ତାର ତାରତମ୍ୟ ମୋର ମନ୍ତବ୍ୟଟାର ଅର୍ଥ ବୁଝିପାରୁଥିବେ। ପ୍ରଥମ ଜିନିଷ ହେଲା, ଯେଉଁମାନେ ଜନଜାତିପୂର୍ଣ୍ଣ ଲୋକ ଅଛନ୍ତି ସେମାନେ ସେ ଏରିଆର ଭାଷା ବା ହିନ୍ଦୀ ବା ଓଡ଼ିଆ ବା ବଙ୍ଗଳା ଯାହା ଅଛି ସେ ପ୍ରଦେଶର ଭାଷା, ସେ ଭାଷାକୁ ପଢ଼ିଲେ। ଏବଂ ଯେଉଁମାନେ ଟିକେ ମଧ୍ୟମ ଧରଣର ଟାଉନରେ ରହିଲେ, ଆଗରୁ କନଭେଣ୍ଟ କହୁଥିଲେ, ଏବେ ଇଂରାଜୀ ମିଡ଼ିୟମ ସ୍କୁଲ କହିଲେ ସମସ୍ତେ ସେଠିକି ଚାଲିଗଲେ। ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ହିନ୍ଦୀ ପଢ଼ିଲେ, ଯୁକ୍ତକ ଇଂରାଜୀ ମଧ୍ୟ ପଢ଼ିଲେ। ଏବଂ ଆମର ଦାକ୍ଷିଣାତ୍ୟକୁ ଗଲେ ସେପଟେ ତାମିଲ ପଢ଼ିଲେ, ତେଲୁଗୁ ପଢ଼ିଲେ, ମାଲାୟାଲାମ ପଢ଼ିଲେ, ଅନ୍ୟାନ୍ୟ ଭାଷା ପଢ଼ିଲେ। ସେପଟକୁ ଚାଲିଗଲେ ଆପଣଙ୍କର ବମ୍ବେ ମହାରାଷ୍ଟ୍ରୀ ଏବଂ ତାପରେ ମରାଠୀ ପଢ଼ିଲେ ସେମାନେ। ତାପରେ ରାଜସ୍ଥାନୀ ଆସିଲା, ତାପରେ ଆପଣଙ୍କର ପଞ୍ଜାବୀ ଭାଷା ଆସିଲା, ହିମାଚଳୀ ଆସିଲା। ଏବଂ ପ୍ରତ୍ୟେକ ଷ୍ଟେଟ୍ରେ କିଛି ନା କିଛି ଅନ୍ୟାନ୍ୟ ମାତୃଭାଷା ମଧ୍ୟ ରହିଛି। ସେଇ ମାତୃଭାଷା ମାନେ ବର୍ତ୍ତମାନ ଥରିଲେଣି, କହିବାକୁ ଆଉ ଲୋକ ନାହାନ୍ତି। ଯଦି ବା ତାଙ୍କ ଦେହରୁ ସେହିପରି ପରିବାରରୁ ଲୋକ ଜନ୍ମ ହେଉଛନ୍ତି, କିନ୍ତୁ ସେମାନେ ନିଜ ଜାଗା ପରିତ୍ୟାଗ କରି ଟାଉନ ଆଡ଼କୁ ଚାଲିଗଲେଣି। ସହରାଭିମୁଖୀ ହେଇଯିବା ଦ୍ୱାରା ତାଙ୍କ ଗାଁର ମାତୃଭାଷା ମଧ୍ୟ ଭୁଲିଗଲେଣି। କେହି କେହି ଆପଣ ଦେଖୁଥିବେ ଯେ ଗୋଟେ କମେଡ଼ି ବି ଜଣେ କିଏ ବନ୍ଧୁ ଆମର ଓଡ଼ିଆରେ ଗୋଟେ କରିଥିଲେ, ସେ ବାହାରକୁ ଗଲେ ଯେ ଓଡ଼ିଶା ଆସିଲା ବେଳକୁ ଓଡ଼ିଆ ଭାଷା ସେ ଭୁଲି ଯାଇଛନ୍ତି ଏବଂ ମାତୃଭାଷା, ଏବଂ ସେ ସେଥିରେ ପାଠ ବି ପଢ଼ିଥିଲେ। ହୁଏତ ସେଟା ମନୋରଞ୍ଜନ ପାଇଁ, ହୁଏତ ବ୍ୟଙ୍ଗାତ୍ମକ, କିନ୍ତୁ ଏହା କିଛି ପରିମାଣରେ ସତ୍ୟ। ଗୋଟିଏ ଦୃଷ୍ଟିରୁ ଭଲ ହେଉଛି ଯେ ଆମେ ଅନ୍ୟ ଭାଷାର ଶବ୍ଦକୁ ମଧ୍ୟ ନିଜ ଭାଷା ଆଡ଼କୁ ନେଇ ଆସୁଛେ ଏବଂ ସେଟା ଆମ ଭାଷାର ବି ଅଙ୍ଗ ବିଶେଷ, ଅଂଶ ବିଶେଷ ହେଇଯାଉଛି। ଏଥିରେ ଆମେ ପରସ୍ପର ଯେଉଁ ଭାବର ଆଦାନ ପ୍ରଦାନର ସୂକ୍ଷ୍ମତା ନହେଲେ ମଧ୍ୟ ଗୁଡ଼ାଏ ସମାଧାନର ରାସ୍ତା, ଭାବଗତ ବା ଭାଷାଗତ ରାସ୍ତା ଆମକୁ ମିଳିଯାଉଛି। ତେଣୁକରି ଯଦି ସବୁ ମାତୃଭାଷା ମାନେ ବି ଯଦି ବଞ୍ଚି ରୁହନ୍ତେ, ହଁ, ସେମାନଙ୍କର ସଂଖ୍ୟା କମ୍ ରହୁ, ସେମାନେ ଆଉ ଗୋଟିଏ ଭାଷା ଅଧିକା ପଢ଼ିବେ। ମନେ କରନ୍ତୁ ଜଣେ ଜନଜାତିର ଲୋକ, ସେ ତାଙ୍କ ଗାଁର ଭାଷାଟି କହୁ ବା ତା ସମ୍ପ୍ରଦାୟର ଭାଷାଟି କହୁ, ଆମର ଯେଉଁଠି ସ୍କୁଲରେ ପଢ଼ା ହେଉଛି ସେ ଭାଷା ପଢ଼ୁ, ଇଂଲିଶ ଆଉ ହିନ୍ଦୀ, ହିନ୍ଦୀ ସିଏ ଆମ ଦେଇ ମାନେ ରାଷ୍ଟ୍ରଭାଷା ଯୋଗୁଁ ପଢ଼ୁ, ଇଂରାଜୀ ସେ ପଢ଼ୁ, ଜାଣୁ। ଚାରୋଟି ଭାଷା ତାକୁ ଶିଖିବାକୁ ହେବ। 22ଟି ଭାଷା ଭିତରେ ଯେଉଁ ଲୋକମାନେ ଅଛନ୍ତି, ପାଖାପାଖି 96.7% ଲୋକ 22ଟି, ଏଇ ଯେଉଁ ସମ୍ବିଧାନ ସ୍ୱୀକୃତ 22ଟି ଭାଷାରେ କଥାବାର୍ତ୍ତା କରନ୍ତି। ସେମାନେ ତିନୋଟି ଭାଷା ଶିଖିବା ଉଚିତ। କିନ୍ତୁ ଦୁଃଖର ପୂର୍ଣ୍ଣ ବିଷୟ, ଆମ ଓଡ଼ିଶାରେ ମଧ୍ୟ ଗୁଡ଼ାଏ ପିଲା ଅଛନ୍ତି, ପଢ଼ିଛନ୍ତି ବି, ସେମାନେ ଇଂଲିଶ ମିଡ଼ିୟମ୍ ଗଲେ ବି ବା ହିନ୍ଦୀ ମିଡ଼ିୟମରେ ଗଲେ ବି ଓଡ଼ିଆ ଟିକେ ଲେଖୁଛନ୍ତି, କିନ୍ତୁ ସେତେ ପ୍ରଗଳ୍ଭତା ବା ପ୍ରାଞ୍ଜଳତା ବା ସେତେ ସୁରୁଚି ସମ୍ପନ୍ନ ସେମାନେ ମାତୃଭାଷା ପ୍ରତି ନୁହନ୍ତି। ସେମିତି ସେମାନେ ଆମ ଓଡ଼ିଆ ଲୋକ ଯୋଡ଼ିଏ ଭାଷା ବି ଶିଖୁଛନ୍ତି। ଗୁଡ଼ାଏ ପରିବାର ଅଛନ୍ତି, ଇଂରାଜୀ ଏବଂ ହିନ୍ଦୀ। ହିନ୍ଦୀର ଲୋକମାନେ ସେମାନେ ହିନ୍ଦୀ କହୁଛନ୍ତି ସତ, କିନ୍ତୁ ଇଂରାଜୀକି ବେଶୀ ପ୍ରାଧାନ୍ୟ ଦେଉଛନ୍ତି ସବୁଆଡ଼େ, ଖାଲି ହିନ୍ଦୀରେ ବୋଲି ନୁହେଁ। ଆମେ ମାନେ ମଧ୍ୟ ଇଂରାଜୀକି ପ୍ରାଧାନ୍ୟ ଦେଉଛେ। ମନେ କରନ୍ତୁ ଜଣେ ଆମେରିକାନ ଇଣ୍ଡିଆ ଆସୁଛି, ସେ କ'ଣ ଭାବିକିରି ଆସୁଛି? ସେ କ'ଣ ଜାଣିଛି ମୋତେ ସେ ଗଡ଼ୱାଲି କହିବ କି ଆସାମୀ କହିବ କି ବେଙ୍ଗଲୀ କହିବ କି ଓଡ଼ିଆ କହିବ କି ତ୍ରିପୁରା କହିବ କି କେରଳୀ କହିବ କି କ'ଣ କହିବ? ସେ ମନରେ ଭାବନା ନେଇ ଆସୁଛି ଯେ ମୁଁ ଇଂରାଜୀ ମାଧ୍ୟମରେ ଏମାନଙ୍କ ସହିତ କଥୋପକଥନ କରିବି, ମୋ ଭାବର ଆଦାନ ପ୍ରଦାନ କରିବି। କିନ୍ତୁ ଆମେ ଯେତେବେଳେ ତାଙ୍କ ଦେଶକୁ ଯାଉଛେ, ସେତେବେଳେ ଆମେ ଯେତେବେଳେ ତାଙ୍କ ଦେଶକୁ ଯାଉଛେ, ସେତେବେଳେ ଆମେ ଇଆଡ଼ୁ ମାଇଣ୍ଡ ସେଟ୍ କରି ଯାଉଛେ ଯେ ଆମେ ଇଂରାଜୀ ଶିଖିକିରି ଯିବୁ ଏବଂ ସେଥିପାଇଁ ଆମର ବିଭିନ୍ନ କୋଚିଂ ସେଣ୍ଟର ବା ଟୋଫେଲ୍ ବା ଅନ୍ୟାନ୍ୟ ସିଷ୍ଟମରେ ତାଙ୍କୁ ପଢ଼ି, ତାଙ୍କ ଦେଶର ଭାଷା ସହିତ ଆମେ ନିଜକୁ କିଛି ମାତ୍ରାରେ ଆକ୍ୱେଣ୍ଟେଡ଼ କରି ଆମେ ସେଠିକି ଯାଉଛେ। ସେଇଥି ଯୋଗୁଁ ଆମର ଯେଉଁ ମାତୃଭାଷା ମାନେ ମରିବାକୁ ଯାଉଛନ୍ତି, ତାକୁ ବଞ୍ଚେଇବା ପାଇଁ ଆମର କ'ଣ କର୍ତ୍ତବ୍ୟ କିଛି ନାହିଁ? ଅଛି। ଯଦି ସେମାନେ ମରୁଛନ୍ତି, କାଲି ବି ଆମ ଭାଷା ବି ସେମିତି ମରି ଚାଲିଯିବ। ଆମେ କେବଳ ହିନ୍ଦୀ ଆଉ ଇଂରାଜୀ ଆଡ଼କୁ ଯିବା, ଓଡ଼ିଆ ଛାଡ଼ି ଛାଡ଼ିଦେବା। ତେଣୁକରି ବନ୍ଧୁଗଣ, ଆମ ଦେଶରେ ଯେତେ ମା ଭଉଣୀ ବା ଯେତେ ପରିବାର ବା ଯେତେ ସମ୍ପ୍ରଦାୟ ଅଛନ୍ତି, ସମସ୍ତଙ୍କର ଭାଷା ବଞ୍ଚି ରହୁ ଏବଂ ସେ ଭାଷାରେ କେହି ନା କେହି ତାଙ୍କର କଥୋପକଥନ କରନ୍ତୁ ଏବଂ ଯଦ୍ୱାରା କି ସେ ଗୋଟେ ଜ୍ଞାନ ଆମ ପାଖରେ ଥାଉ। ନଚେତ୍ ଆମେ ଆଉ ଜାଣିବାର ଅଧିକାର କିଛି ବା ଜାଣିପାରିବାନି। ତେଣୁକରି ସଂସ୍କୃତିର ଆଦାନ ପ୍ରଦାନରେ କାଳେ ଭୁଲ ଭଟକା ହେବ। ତେଣୁକରି ସବୁ ମାତୃଭାଷା ବଞ୍ଚି ରହିବା ପାଇଁ ମୋର ଇଚ୍ଛା। ଆପଣ ବି ଟିକେ ଇଚ୍ଛା କଲେ ଭଲ ହୁଅନ୍ତା। କିନ୍ତୁ କେଉଁ କେଉଁ ଜାଗାରେ ରାଜନୈତିକ ତାରତମ୍ୟତା ଦୃଷ୍ଟିରୁ ଭାଷାଗତ ବିଭେଦ ପସନ୍ଦ ହେଉନି, ଯେମିତି ଆମର ଉତ୍ତର ଭାରତ, ଦକ୍ଷିଣ ଭାରତ, ପୂର୍ବ ଭାରତ, ପଶ୍ଚିମ ଭାରତ। କିନ୍ତୁ ହିନ୍ଦୀ ଧୀରେ ଧୀରେ ଆମେ ସମସ୍ତେ ଆଦୃତ ହେଲେଣି। ତେଣୁକରି ଏକ ରାଷ୍ଟ୍ର ଏକ ଭାଷା, ଆମେ ବି ଓଡ଼ିଆ ହେଲେ ବି ଆମେ ହିନ୍ଦୀକି ସମ୍ମାନ ଦେବା। ସେମିତି ଆମ ଦେଶରେ ଯେଉଁ ଅନ୍ୟାନ୍ୟ ରାଜ୍ୟ ରହିଛନ୍ତି, ସେମାନେ ମଧ୍ୟ ହିନ୍ଦୀକି ପ୍ରାଧାନ୍ୟ ଦେବା ଉଚିତ ଏବଂ ଅନ୍ୟାନ୍ୟ କର୍ମରେ ଇଂରାଜୀ ମଧ୍ୟ ଦରକାର। ତେଣୁକରି ଲୋକ ଯେଉଁଟାରେ ଅର୍ଥନୀତି ନିଜର ବଢ଼ିବ, ଆମେ ସେଇ ଭାଷାକୁ ଗ୍ରହଣ କରି ନେଉଛେ, ଯଦ୍ୱାରା କି ଆମର ଏଇ ଯେଉଁ ଛୋଟ ଛୋଟ ଭାଷା ଗୁଡ଼ିକ ସେମାନେ ସବୁ ବର୍ତ୍ତମାନ ମୃତପ୍ରାୟ ଅବସ୍ଥାକୁ ଅଛନ୍ତି ଏବଂ ପ୍ରତ୍ୟେକ ରାଜ୍ୟରେ କିଛି କିଛି ମୃତ ଅବସ୍ଥାକୁ ଆସିଗଲାଣି କୌଣସି କୌଣସି ଭାଷା। ତେଣୁକରି ଯେଉଁ 42ଟି ତା'ର ଲିଷ୍ଟ ତ ଏଠାରେ ପଢ଼ିବା ସମ୍ଭବ ନୁହେଁ, କିନ୍ତୁ ତା ଭିତରେ ଆମ ଓଡ଼ିଶାରେ ବି ଗୋଟିଏ ଯୋଡ଼ିଏ ଅଛି, ସବୁ ପ୍ରଦେଶର ଗୋଟିଏ ଯୋଡ଼ିଏ ନାଁ ରହିଛି। ତେଣୁକରି ବନ୍ଧୁଗଣ, ଆମେ ସମସ୍ତେ ମାତୃଭାଷାକୁ ବଞ୍ଚେଇ ରଖିବା ପାଇଁ, ସମସ୍ତ ପ୍ରକାର ମାତୃଭାଷାକୁ ବଞ୍ଚେଇ ରଖିବା ପାଇଁ ଯୋଗଦାନ ନଥିଲେ ବି ସେମାନଙ୍କୁ ଉତ୍ସାହିତ କରିବା ଉଚିତ ଯେ ଆପଣମାନେ ନିଜ ଭାଷାରେ କଥାବାର୍ତ୍ତା କରନ୍ତୁ ଏବଂ ଆମ ସହିତ ମଧ୍ୟ କଥାବାର୍ତ୍ତା କରନ୍ତୁ। କିଛି ଶବ୍ଦ ଆମକୁ ଦିଅନ୍ତୁ ବା ଆମର ଶବ୍ଦ କିଛି ଆପଣ ନିଅନ୍ତୁ, ବା ଇଂରାଜୀ ହିନ୍ଦୀରୁ କୌଣସି ଶବ୍ଦ ବି ଆପଣଙ୍କର ଭାଷାରେ ପ୍ରୟୋଗ କରନ୍ତୁ। ଏବଂ ଏଇଟା ହିଁ ହୁଏତ ବିବିଧ ଭାଷା ହେଲେ ବି ଆମେ ଗୋଟିଏ ଡୋରିରେ ବନ୍ଧା ହେଇପାରିବା। ବନ୍ଧୁଗଣ, ଆପଣମାନଙ୍କର ଶୁଭେଚ୍ଛା ପାଇବି ବୋଲି ଆଶା କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଏବଂ ମତାମତ ଦେବାର ଅଧିକାର ଆପଣଙ୍କର ରହିଛି। ବେଲ୍ ଆଇକନ୍ ଦବେଇବେ ଏବଂ ଲାଇକ୍ ଓ ଡିସଲାଇକ୍ ମଧ୍ୟ କରିବେ। ରହୁଛି ମୁଁ ରାମୁ ପଟ୍ଟନାୟକ।